ମୀନାବଜାର ମଉଡମଣି ଲକ୍ଷ୍ମୀ ପୂଜା କମିଟିର ପୂର୍ବତନ ସମ୍ପାଦକ ନିତ୍ୟାନନ୍ଦ ବେହେରାଙ୍କର ଆଜି 18/11/2024 ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ମୀନାବଜାର କୁମ୍ଭାର ସାହିର ନିଜ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିବାର, ଝିଅ ଜ୍ୱାଇଁ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ସାହି ବାସିନ୍ଦା ଯୋଗ ଦେଇଥିଲେ। ତାଙ୍କର ଆବିର୍ଭାବ 1/5/1943 ମସିହା, ତିରୋଧାନ 8/11/2024। ସେ ଜଣେ ମେଳାପି ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାଜର ଭାବରେ କାର୍ଯ୍ୟ କରୁଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚନ୍ଦ୍ର ବେହେରା। ବାପା ହେଲେ ସ୍ୱର୍ଗତ ନିତ୍ୟାନନ୍ଦ ବେହେରା। ବାପା ଆମର ଜଣେ ମେଳାପି ଲୋକ। ସେ ମୀନା ବଜାର ପୂଜା କମିଟିର ପୂର୍ବତନ ସେକ୍ରେଟାରୀ ଥିଲେ। ବାପା ସବ୍ କଲେକ୍ଟରଙ୍କ ଅଫିସରେ ନାଜର ବି ଥିଲେ। ଆଉ ତାଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା। ଆମେ ତେଣୁ ବହୁତ ଦୁଃଖିତ, ଦୁଃଖ ବି ଲାଗୁଛି। ବାପା ଆମକୁ ଚାଲିଗଲେ। ଆମକୁ କିଛି ହଇରାଣ ବି କରିନାହାନ୍ତି। ସଦାବେଳେ ଯାହା ମାଗିଛୁ, ସଦାବେଳେ ତାହା ଦେଇଛନ୍ତି। ଆମକୁ ପାଠଶାଠ କରି ଛଅ ଭାଇ ଭଉଣୀ ବଡ଼ ମଣିଷ କରିଛନ୍ତି। ତେଣୁ ଆମେ ବାପା ଯେଉଁ ଇଏ ହେଇଗଲେ, ଆମେ ଅକାଳ ବିୟୋଗରେ ଆମେ ସମସ୍ତେ ତାଙ୍କୁ ବହୁତ ଦୁଃଖିତ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବାପାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଆଶିଷ ସଦାବେଳେ ପାଇଁ ଆମ ଉପରେ ଥାଉ।
ଦ୍ୱିତୀୟ ଜ୍ୱାଇଁ କୈଳାସ ଚନ୍ଦ୍ର ବେହେରା। ସେମାନେ ବହୁତ ଆମକୁ ଭଲ ଆଉ ଯାହା ହଉ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ଅକାଳ ବିୟୋଗରେ ଆମେ ବହୁତ ଦୁଃଖିତ। ସେମାନଙ୍କୁ ତାଙ୍କର ସଦ୍ଗତି, ତାଙ୍କର ଅମର ଆତ୍ମା ସଦ୍ଗତି ପାଉ, ଏହା ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା।